ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିପାରିଥିବେ କି ଆଜି ମୁଁ କେଉଁ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଆଜି ମୁଁ କିସମିସର ରେସିପି ଆଣିଛି, ଯେଉଁଟାକି ଆମେ ଘରେ ବନେଇ ପାରିବା ଆଉ ସିଏ ବି ବହୁତ ହି କମ୍ ଦିନରେ। ସେଟା ହେଉଛି ଆମେ କେମିତି ଅଙ୍ଗୁରରୁ କିସମିସ ବନେଇବା। ଆଉ ଏଇ କିସମିସ ବନେଇବା ପାଇଁ ଆପଣଙ୍କୁ କେବଳ 4ରୁ 5 ଦିନ ଲାଗିବ। ଆଉ ଆଜି ମୁଁ ଏଇ କିସମିସର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇ ଯେଉଁ କିସମିସ ବହୁତ ହି କମ୍ ସମୟରେ ଆଉ କିଛି ବି ମାନେ କଷ୍ଟ ନାହିଁ, ବହୁତ ହି ଆରାମସେ ଆପଣମାନେ ଏଇ କିସମିସକୁ ବନେଇକି ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ବାହାର ଅପେକ୍ଷା ମୁଁ କହିବି କି ଘର ତିଆରି କିସମିସ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଭାବରେ ହେଇଥାଏ। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର କିସମିସର ରେସିପି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ଗୋଟେ ପେନ୍ଥା ଅଙ୍ଗୁର ନେଇଛି। ଏଠି ଆପଣଙ୍କର 500ରୁ 700 ଗ୍ରାମ ଅଙ୍ଗୁର ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଲମ୍ବା ସାଇଜ୍ର ଅଙ୍ଗୁର। ଆପଣ ଚାହିଁଲେ ଗୋଲ ଗୋଲ ସାଇଜ୍ର ଅଙ୍ଗୁର ବି ନେଇକି ଏଥିରୁ କିସମିସ ବନେଇ ପାରିବେ। ତ ଏଇ ଅଙ୍ଗୁରକୁ ମୁଁ ବହୁତ ହି ଭଲ ପାଣିରେ କ୍ଲିନ୍ କରିନେଇଛି। ତାପରେ ମୁଁ ଗୋଟେ ଗୋଟେ କରିକି ଅଙ୍ଗୁରକୁ ଗୋଟେ ଜାଗାରେ ବାହାର କରୁଛି। ଟିକେ ସାବଧାନରେ କରିବେ, ଯେମିତିକି ଅଙ୍ଗୁର ଗୁଡ଼ା ଫାଟି ନଯାଏ। ଆଉ ଏଇଠି ପ୍ରାୟ ମୁଁ ଅଙ୍ଗୁରକୁ ବାହାର କରିଦେଇଛି ଆଉ ଏଇଟା ପ୍ରାୟ କ୍ଲିନ୍। ଆଉ ଦେଖନ୍ତୁ, ଏଇ ଯେଉଁ ଅଙ୍ଗୁରଟା ଏଠି ଟିକେ କଳା କଳା ହେଇ ଆସିଛି, ମାନେ ସେମିତି ଅଙ୍ଗୁର ଆପଣ ୟୁଜ୍ କରିବେନି, କାହିଁକି ନା ସେଟା ଟିକେ ପଚା ପଚା ହେଇଯାଇଥାଏ ଆଉ ସେଟା ୟୁଜ୍ କଲେ ଆପଣଙ୍କର କିସମିସଟା ଭଲ ହେବନି। ସେଥିପାଇଁ ଏମିତି ଯେଉଁ ଅଙ୍ଗୁର ଗୁଡ଼ା ଥିବ, ସେଇଗୁଡ଼ାକୁ ଆପଣ ବାଛିକି ସାଇଡ଼ରେ ରଖିଦେବେ ଆଉ ପରିଷ୍କାର ଭଲ ଅଙ୍ଗୁର ନେବେ କିସମିସ ବନେଇବା ପାଇଁ। ତ ଦେଖନ୍ତୁ, ଏଠି ପୁରା ଆମେ କ୍ଲିନ୍ ଅଙ୍ଗୁର ନେଇଛେ, ଦେଖନ୍ତୁ ଆପଣ, ଆଉ ଏଇଟା ପୁରା ଗ୍ରୀନିସ୍ କଲର୍ ଅଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ କି ମୁଁ କଡ଼େଇରେ ପାଣି ନେଇଛି ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ପ୍ରାୟ ଆମର ପାଣି ଗରମ ହେଇ ଆସିଛି। ତ ମୁଁ ଏବେ ଏଇଠି ଆଡ଼୍ କରିଦେବି ଆମର ଗ୍ରୀନ୍ ଅଙ୍ଗୁରକୁ ଆଉ ଟିକେ ଏମିତି ମିକ୍ସ କରିଦେବି ଆଉ ଏଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ମଝିରେ ମଝିରେ ଟିକେ ଏଟାକୁ ଏମିତି ଘାଣ୍ଟି ଦେଉଥିବେ ଆଉ ଯେତେବେଳେ ବି ଘାଣ୍ଟିବେ, ଟିକେ ସାବଧାନରେ ଘାଣ୍ଟିବେ। ଆଉ ଏଇଟା ଧୀରେ ଧୀରେ ଦେଖିବେ କି କଲର୍ ଚେଞ୍ଜ ହେଇ ଆସିଛି ଅଙ୍ଗୁରର। ତ ପ୍ରଥମେ ଏଇଟା ଆପଣଙ୍କର କଲର୍ ଚେଞ୍ଜ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ କି ଆମର ଅଙ୍ଗୁରଟା ଗ୍ରୀନ୍ରୁ କେମିତି ୟେଲୋ ହେଇଯାଇଛି, ମାନେ ଟିକେ କଲର୍ ଚେଞ୍ଜ ହେଇଯାଇଛି। ପୁରା ପରଫେକ୍ଟ ଜଣାପଡ଼ୁଛି କି ଏଇଠି ବଢ଼ିଆ ଭାବରେ ଆମର ଅଙ୍ଗୁରଟା ବଏଲ୍ ହେଉଛି। ଦେଖନ୍ତୁ, ତାର କଲର୍ ଟ୍ରାନ୍ସପାରେଣ୍ଟ ହେଇଯାଇଛି ଏକଦମ। ଆଉ ଏବେ ଆମକୁ ଏଇ ଅଙ୍ଗୁରକୁ ଆଉ କିଛି ସମୟ ଛାଡ଼ିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଅଙ୍ଗୁରଟା ଉପରକୁ ଭାସି ନ ଉଠିଛି, ସେତେ ପର୍ଯ୍ୟନ୍ତ ଆମକୁ ଏଇ ଅଙ୍ଗୁରଟାକୁ ବଏଲ୍ କରିବାକୁ ପଡ଼ିବ ଗରମ ପାଣିରେ। ଆଉ ଏବେ ଏଇଟା ଧୀରେ ଧୀରେ କରିକି ଫୁଟୁଛି। ଏଇ ଅଙ୍ଗୁରଟା ଆପଣଙ୍କ ପାଣିରେ ଧୀରେ ଧୀରେ କରିକି ଫୁଟିବ, ବେଶୀ ଫୁଟେନି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ କରିକି ଏଇଟା ଆପଣଙ୍କ ଫୁଟୁଛି। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଗୋଟେ ଅଙ୍ଗୁର ତଳୁ ଉପରକୁ ଉଠି ଆସୁଛି, ମାନେ ଭାସି ଉଠି ଆସୁଛି। ଯେତେବେଳେ ଆପଣଙ୍କର ସବୁ ଅଙ୍ଗୁର ବଢ଼ିଆ ଭାବରେ ଭାସି ଉଠିବ, ସେତେବେଳେ ଆପଣଙ୍କର ଏଇ ଅଙ୍ଗୁର କିସମିସ ବନେଇବା ପାଇଁ ଏକଦମ ପରଫେକ୍ଟ ହେଇଯିବ। ଆଉ ଏଇଠି ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଭାବରେ ଆପଣଙ୍କର ଅଙ୍ଗୁର ଗୁଡ଼ା ଉପରକୁ ଭାସି ଆସିଛି। ଆଉ ଦେଖନ୍ତୁ, ଗୋଟେ ଗୋଟେ ଅଙ୍ଗୁର ଫାଟି ହେଇଯାଇଛି। କୌଣସି ପ୍ରୋବ୍ଲେମ୍ ନାହିଁ, ଫାଟିଗଲେ ବି ଆପଣ ସେଟାକୁ ଶୁଖେଇ ପାରିବେ, କିସମିସ ହେଇପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣ ଚାହାନ୍ତି, ଫଟା ଅଙ୍ଗୁରକୁ ବି ବାଦ ଦେଇପାରନ୍ତି, ମାନେ ବାହାର କରିଦେଇପାରନ୍ତି। ଆଉ ଏଇଠି ଆମର ସବୁ ଅଙ୍ଗୁର ବଢ଼ିଆ ଭାବରେ ଫୁଟିକିନା ଏକଦମ ଫ୍ଲଟ୍ କରୁଛି ପାଣି ଉପରେ, ଦେଖନ୍ତୁ। ଆଉ ଯେଉଁ ଅଙ୍ଗୁରଟା ଆମର ଭାରି ହେଇକି ପାଣି ଭିତରେ ଥିଲା, ସେଟା ଏବେ ଉପରକୁ ଉଠି ଆସିଛି ଆଉ କଲର୍ ଚେଞ୍ଜ ହେଇଯାଇଛି। ତ ୟାଠୁ ବେଶୀ ଆମକୁ ଆଉ ଅଙ୍ଗୁରକୁ ଫୁଟେଇବାର ନାହିଁ। ତ ମୁଁ ଏବେ ଗୋଟେ ଜାଗାରେ ତାକୁ ବାହାର କରିଦେବି, ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ଆଉ ଏଠି ମୁଁ ଗୋଟେ ପତଳା ଗାମୁଛା ନେଇଛି। ଗୋଟେ ଟ୍ରେରେ ମୁଁ ପତଳା ଗାମୁଛାକୁ ରଖିଛି ଆଉ ପତଳା ଗାମୁଛା ଉପରେ ମୁଁ ଏବେ ଗୋଟେ ଗୋଟେ କରିକି ଅଙ୍ଗୁରକୁ ଏଡ୍ କରିବି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେକୌଣସି ଜାଗା ଉପରେ ରଖନ୍ତୁ, ଗାମୁଛା ହଉ କି କୌଣସି ପେପର ଉପରେ ବି ଆପଣ ଅଙ୍ଗୁରକୁ ଆରାମସେ ଶୁଖେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟେ କଥା ମନେ ରଖିବେ, ଅଙ୍ଗୁର ଗୁଡ଼ା ଯେତେବେଳେ ଆପଣ ପାଖାପାଖି ରଖିବେ, ଟିକେ ଗ୍ୟାପ୍ ମେଣ୍ଟେନ୍ କରିକି ରଖିବେ, କାହିଁକି ନା ଏଇ ଅଙ୍ଗୁରକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିଥାଏ ଆଉ ଏଇଟା ଖରାରେ ଡାଇରେକ୍ଟ ଶୁଖିବ। ସେଥିପାଇଁ ଟିକେ ଗ୍ୟାପ୍ ରଖିଲେ ଆମର ପ୍ରତ୍ୟେକଟା ଅଙ୍ଗୁର ବହୁତ ବଢ଼ିଆ ଭାବରେ ଆପଣଙ୍କର କିସମିସରେ ପରିଣତି ହେଇଯିବ। ତ ଏବେ ମୁଁ ଏଇ ଅଙ୍ଗୁରକୁ ରଖିଦେବି ଡାଇରେକ୍ଟ ଖରାରେ, ମାନେ ଏଟାକୁ ମୁଁ ଛାତ ଉପରକୁ ନେଇ ଆସିଛି ଆଉ 4ରୁ 5 ଦିନ ପାଇଁ ଛାଡ଼ିଦେବି। ଆଉ 4ରୁ 5 ଦିନ ପରେ ଆପଣଙ୍କର ଅଙ୍ଗୁର କେମିତି ଦେଖନ୍ତୁ କିସମିସରେ ପରିଣତ ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ହି ଭଲ ଲାଗିବ। ଏଇଟା ବହୁତ ହି ସିମ୍ପଲ୍ ରେସିପି। ଅଙ୍ଗୁର ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ଜିନିଷରେ, ଆପଣ କେବଳ ପାଣି ହିଁ ଦରକାର, ଗରମ ପାଣି ବାସ୍, ଆଉ କିଛି ବି ନାହିଁ, ଆଉ ଟିକେ ଏଫର୍ଟ ଦରକାର, ଆରାମସେ ଆପଣ ଏଇ କିସମିସକୁ ବନେଇ ପାରିବେ।
ନିଶ୍ଚିତ ଭାବରେ ଏମିତି କିସମିସ ଘରେ ବନେଇକି ବର୍ଷ ବର୍ଷ ପାଇଁ ରଖିଦିଅନ୍ତୁ ଫ୍ରିଜ୍ରେ। ଆଉ କାହିଁକି ଆମେ ବାହାରୁ କିସମିସ କିଣିବା? ଘରେ ଆରାମସେ ଅଙ୍ଗୁର ଟାଇମ୍ରେ ଅଙ୍ଗୁର ଆଣିକିନା କିସମିସ ବନେଇକି ଆମେ ଷ୍ଟୋର୍ କରିପାରିବା। ଆଉ ସେଇ କିସମିସ ଆପଣଙ୍କର ପିଲାମାନଙ୍କୁ ବି ଦେଇପାରିବେ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଭଲ, କାହିଁକିନା ଆମେ ଏଥିରେ କୌଣସି ବି ପ୍ରିଜର୍ଭେଟିଭ୍ ମିଶେଇନୁ, ଡାଇରେକ୍ଟ ଆମେ ନିଜ ହିସାବରେ ବନେଇଛୁ। ଆଉ ଏଇ କିସମିସକୁ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ମୁଁ ଏଇଟା ଟିକେ ଡିଫରେଣ୍ଟ ୱେରେ ଆଣିଛି ଗୋଟେ ରେସିପି ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ନିଶ୍ଚିତ ଭାବରେ ଫ୍ୟାମିଲି ଫ୍ରେଣ୍ଡଙ୍କ ମାନଙ୍କ ସହିତ ସେୟାର କରନ୍ତୁ, ଆଉ ସେମାନେ ବି ଦେଖିବେ, ଜାଣିବେ କେମିତି ଅଙ୍ଗୁର ଆମେ କିସମିସ ବନେଇବା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ମାନେ ସବସ୍କ୍ରାଇବ୍ର ଠିକ୍ ଡାହାଣ ପଟେ, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ରେସିପି ଅପଲୋଡ଼ କଲି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.